ତ ଜୟ ଜଗନ୍ନାଥ ପିଲାମାନେ, welcome back YouTube channel Edu Point। ତ ଫାଇନାଲି ପିଲାମାନେ, ତୁମମାନଙ୍କର ଗୋଟିଏ ଡାଉଟ୍ ରହିଛି କି, ତ ପିଲାମାନେ, ଯେଉଁମାନେ କି ଭାବୁଛ କି ତୁମମାନେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପକାଇଲା ପରେ ତୁମେ ଆଉ କେଉଁ କେଉଁ ସ୍କଲାରସିପ୍ ପକାଇ ପାରିବ କି ନାହିଁ, କି ତୁମେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପକାଇ ସାରିଲା ପରେ ତୁମେ ଆଉ କେଉଁ କେଉଁ ସ୍କଲାରସିପ୍ ପକାଇବ, ତ ଏଇ ଡାଉଟ୍ଟା ସମସ୍ତଙ୍କ ଓଡ଼ିଶାର ସବୁ ପିଲାଙ୍କ ମନରେ ରହିଛି, ଯେଉଁଟାକୁ ପିଲାମାନେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲ ଦେଖିବା ତୁମର କ'ଣ ରହିଛି ସବୁ, ତୁମର କ'ଣ ସବୁ ରହିଛି ପିଲାମାନେ ଇଲିଜିବିଲିଟି। ଓକେ, ତ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିସାରିଲା ପରେ ତୁମେମାନେ ଆଉ କେଉଁ କେଉଁ ସ୍କଲାରସିପ୍ ଆପ୍ଲାଏ କରିବ, ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଓକେ, ତ ଯେଉଁମାନେ ବି ଡାଉଟ୍ରେ ଅଛ, ତ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଏଇ ଭିଡ଼ିଓକୁ କେହି ବି ସ୍କିପ୍ କରନି। ସମସ୍ତେ ଆମ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସମସ୍ତେ ସେଠି ଜଏନ୍ ହେଇଯାଅ। ଯାହାଫଳରେ ପିଲାମାନେ, ଯେଉଁମାନେ ବି ସ୍କଲାରସିପ୍, ଯେଉଁ ପ୍ରକାର ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହୁଁଛ, ତ ଆମକୁ ଟେଲିଗ୍ରାମରେ ଯୋଗାଯୋଗ କରିପାରିବ। ଓକେ, ତ ପିଲାମାନେ, ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଆଉ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରି ସମସ୍ତେ ରଖିନିଅ। ଓକେ ପିଲାମାନେ, ତ ଚାଲ ଦେଖିବା ତୁମର ସବୁ ଡାଉଟ୍ କ'ଣ ରହିଛି ନା। ତ ପିଲାମାନେ ଦେଖିପାରୁଥିବ, ତୁମମାନଙ୍କର ମୁଁ ସ୍କିମ୍ସକୁ ନେଇଯାଉଛି। ଓକେ, ଯେଉଁଟାକି ପିଲାମାନେ ଦେଖିପାରୁଥିବ, ତୁମର ରହିଛି କ'ଣ ନା, ତୁମେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ ତୁମର ଯେଉଁ UG merit, okay, UG merit scholarship ଅଛି, ତ ସେଇଟାକୁ ତୁମେମାନେ ପକାଇ ପାରିବ ନାହିଁ। ଓକେ ପିଲାମାନେ, ତ ଯଦି ତୁମେମାନେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପକାଇଛ, ତ ତୁମେମାନେ UG merit ପକାଇ ପାରିବ ନାହିଁ। ଆଉ ଯଦି ତୁମେ UG merit scholarship ପକାଇଛ, ତ ସେଇଟା ତୁମେ ପୋଷ୍ଟ ମ୍ୟାଟ୍ରିକ୍ରେ ପକାଇ ପାରିବ ନାହିଁ। ତ କେବେ ପକାଇ ପାରିବ ନା, ଯଦି ତୁମେ ପୋଷ୍ଟ ମ୍ୟାଟ୍ରିକ୍ ପୂର୍ବ ବର୍ଷ ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ କରିଥିଲ, ତ ତୁମେ 2024ରେ ଯଦି ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ କରିଥିଲ, ତ 2025ରେ ତୁମେମାନେ କ'ଣ କରିବ ନା, UG ମେରିଟ୍ରେ ଆପ୍ଲାଏ କରିପାରିବ। କିନ୍ତୁ ତୁମେମାନେ 2024-25ରେ ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ କରିଛ ଏବଂ 2025ରେ ମଧ୍ୟ UG merit apply କରିବାକୁ ଚାହୁଁଛ, ତ ସେଇଟା କେବେ ବି ହେବନି। ତ ସେଥିପାଇଁ କହି ରଖୁଛି, ଯେଉଁମାନେ ପୋଷ୍ଟ ମ୍ୟାଟ୍ରିକ୍ ପକାଇଛ, ତ ସେମାନେ UG merit ପକାଇ ପାରିବ ନାହିଁ। ଯଦି ପକାଇବ, ତୁମର ପେମେଣ୍ଟ ଆସିବନି। ଓକେ ପିଲାମାନେ, ରିଜେକ୍ଟ ହେଇଯିବ, ଦୁଇଟି ଯାକ ରିଜେକ୍ଟ ହେଇଯିବ, ଯାହାଫଳରେ ତୁମେ କୌଣସି ବି ନା ପୋଷ୍ଟ ମ୍ୟାଟ୍ରିକ୍ର ପେମେଣ୍ଟ ପାଇବ ନା UG ମେରିଟ୍ର ପେମେଣ୍ଟ ପାଇବ। ତ ସମସ୍ତଙ୍କର ଯେଉଁମାନେ ପୋଷ୍ଟ ମ୍ୟାଟ୍ରିକ୍ ପକାଇଛ, ସମସ୍ତେ UG merit ପକାଇ ପାରିବ ନାହିଁ। ଯଦି ତୁମେ UG merit ପକାଇଛ, ତ ସେଇଟା ତୁମେ ପୋଷ୍ଟ ମ୍ୟାଟ୍ରିକ୍ ପକାଇ ପାରିବ ନାହିଁ। ତ ତାପରେ ନେକ୍ସଟ ଯିବା, ତୁମର ଯେଉଁ ରହିଛି ଶହୀଦ ମାଧବ ହାତ ସିଂ ଖର୍ଚ୍ଚ ଯୋଜନା, ଯେଉଁଟାକି ପିଲାମାନେ ତୁମର SC ST MBC ଡିପାର୍ଟମେଣ୍ଟରୁ ରହିଛି। ଦେଖିପାରୁଥିବ, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯେଉଁଟାକି ଆପ୍ଲାଏ ତୁମର ଆସିନି, ଯେଉଁଟାକି ତୁମର ରହିଛି 31 ଡିସେମ୍ବର 2025ର ଲାଷ୍ଟ ଡେଟ୍ ରହିଛି, ଏପର୍ଯ୍ୟନ୍ତ ଆପ୍ଲାଏ ଆସିନି। ତ ଯଦି ତୁମେମାନେ ପୋଷ୍ଟ ମ୍ୟାଟ୍ରିକ୍ ପକାଇଛ, ତ ତୁମେମାନେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ପକାଇ ପାରିବ। ତ କେଉଁମାନେ ପକାଇ ପାରିବ ନା, ଯେଉଁମାନଙ୍କର +2 ଫାଷ୍ଟ ଇୟର୍, ଯେଉଁମାନେ +2 ଫାଷ୍ଟ ଇୟର୍ କରୁଛ ଏଇ ବର୍ଷ, ତ ସେଇମାନେ ହିଁ କେବଳ ଏଇଟା ତୁମର ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କେବଳ ନାଇନ୍ଥ ଆଉ 11th ପିଲାମାନଙ୍କୁ ବା +2 ଫାଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଏଇଟା ରହିଛି। ତ ଯେଉଁମାନେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପକାଇଛ, ତ ସମସ୍ତେ ତୁମେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାଟିକୁ ପକାଇ ପାରିବ। ଓକେ ପିଲାମାନେ, ଆଉ ଯଦି ତୁମେମାନେ UG merit ପକାଇଛ, ତ ତୁମେମାନେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ମଧ୍ୟ ଯୋଜନା ମଧ୍ୟ ପକାଇ ପାରିବ। ଓକେ, ତାପରେ ଯିବା ତୁମର ନେକ୍ସଟ। ଦେଖ, ତୁମର ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ପିଲାମାନେ ତୁମର ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ରହିଛି କ'ଣ ନା, ତୁମର କ୍ଲାସ୍ IX by X ପିଲାଙ୍କର। ଓକେ, ତ ଯଦି ପିଲାମାନେ ତୁମେମାନେ ପୋଷ୍ଟ ମ୍ୟାଟ୍ରିକ୍ ପକାଇଛ, ନବମ ଦଶମ ପିଲାମାନେ ଯଦି ତୁମେମାନେ ପୋଷ୍ଟ ମ୍ୟାଟ୍ରିକ୍ ପକାଇଛ, ତ ତୁମେମାନେ ପ୍ରି ମ୍ୟାଟ୍ରିକ୍ ମଧ୍ୟ ପକାଇ ପାରିବ। ଓକେ, କିନ୍ତୁ ପିଲାମାନେ ତୁମମାନଙ୍କ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ଟି ତୁମମାନଙ୍କ ପାଇଁ ନାହିଁ, ଯେଉଁଟାକି ପିଲାମାନେ ତୁମେମାନେ ଦେଖିପାରୁଥିବ, ତୁମର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ଟି ତୁମମାନଙ୍କ ନବମ ଦଶମ ପିଲାଙ୍କ ପାଇଁ ନାହିଁ। ତ ଓକେ, ତ ଦେଖିପାରୁଥିବ, ତୁମର ଏଇଟା ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ରହିଛି ଯେଉଁମାନଙ୍କର କ୍ଲାସ୍ IX ବା ନବମ ଦଶମ ପିଲାଙ୍କର। ଯଦି ତୁମେମାନେ ପ୍ରି ମ୍ୟାଟ୍ରିକ୍ ପକାଇଛ, ତ ତୁମେମାନେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ପକାଇ ପାରିବ। ନାଇନ୍ଥ କ୍ଲାସ୍ ପିଲାମାନେ ଯଦି ପ୍ରି ମ୍ୟାଟ୍ରିକ୍ ପକାଇଛ, ତ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାଟିକୁ ପକାଇ ପାରିବ। ଓକେ, ତ ନେକ୍ସଟ ଯିବା, ତୁମର ନେକ୍ସଟ ସ୍କଲାରସିପ୍ କ'ଣ ରହିଛି ନା, ଦେଖ ପିଲାମାନେ, ତୁମର ଏଇ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଉପରେ ମୁଁ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିଯିବି। ଓକେ, ତ ତାପରେ ଦେଖିବା ତୁମର କୃଷି ବିଦ୍ୟାନିଧି ଯୋଜନା। ଓକେ ପିଲାମାନେ, ତୁମର କୃଷି ବିଦ୍ୟାନିଧି ଯୋଜନା, ଯଦି ପିଲାମାନେ ତୁମେମାନେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପକେଇଛ, ତୁମେ କୃଷି ବିଦ୍ୟାନିଧି ବା ଯେଉଁଟା ପୂର୍ବରୁ ଥିଲା କାଳିଆ ଯୋଜନା, ତ ସେଟାକୁ ତୁମେମାନେ ପକାଇ ପାରିବ ନାହିଁ। ଯଦି ପିଲାମାନେ ତୁମେମାନେ ପୋଷ୍ଟ ମ୍ୟାଟ୍ରିକ୍ ପକାଇଛ, ତ ତୁମେ କୃଷି ବିଦ୍ୟାନିଧି ଯୋଜନା ପକାଇ ପାରିବ ନାହିଁ। ଯଦି ପିଲାମାନେ ତୁମେ UG merit ପକାଇଛ, ତୁମେମାନେ ପୋଷ୍ଟ ମ୍ୟାଟ୍ରିକ୍ ପକାଇ ପାରିବ ନାହିଁ କି ତୁମର କୃଷି ବିଦ୍ୟାନିଧି ଯୋଜନାଟିକୁ ପକାଇ ପାରିବ ନାହିଁ। ଯେଉଁଠି ପକାଇବ ପିଲାମାନେ, ତୁମେମାନେ ଯଦି ତୁମେମାନେ ପକାଇଛ ପୋଷ୍ଟ ମ୍ୟାଟ୍ରିକ୍, ତ ତୁମେମାନେ କୃଷି ବିଦ୍ୟାନିଧି ଯୋଜନା ପକାଇ ପାରିବନି କି UG merit ପକାଇ ପାରିବନି। ଯଦି ତୁମେମାନେ UG merit ପକାଇଛ, ତ ତୁମେମାନେ ପୋଷ୍ଟ ମ୍ୟାଟ୍ରିକ୍ ପକାଇ ପାରିବନି, କୃଷି ବିଦ୍ୟାନିଧି ଯୋଜନା ପକାଇ ପାରିବନି। ଯଦି ତୁମେମାନେ କୃଷି ବିଦ୍ୟାନିଧି ଯୋଜନା ପକାଇଛ, ତ ତୁମେ ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ କରିପାରିବନି କି ତୁମମାନଙ୍କର UG merit apply କରିପାରିବ ନାହିଁ। ଓକେ, ତାପରେ ନେକ୍ସଟ ଯିବା, ତୁମମାନଙ୍କର କ'ଣ ରହିଛି ପିଲାମାନେ?
ଦେଖ, ତୁମମାନଙ୍କର କ'ଣ ରହିଛି ନା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁଟାକି ପିଲାମାନେ ତୁମର ଲେବର ESI ଡିପାର୍ଟମେଣ୍ଟରୁ ରହିଛି। ଯଦି ତୁମମାନେ post matric scholarship apply କରିଛ, ତ ତୁମମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ପୁରା ଆରାମସେ ଆପ୍ଲାଏ କରିପାରିବ, ଯେଉଁଟାକି ପିଲାମାନେ ତୁମମାନଙ୍କୁ ଦେଖେଇ ନେଉଛି। ଦେଖ, ଓକେ, ଦେଖ ପିଲାମାନେ, ତୁମର ଦେଇଛି, ଦେଖ ପିଲାମାନେ, ତୁମମାନଙ୍କର ଦେଇଛି beneficiary is eligible to apply and avail education assistance under NSKY Nirman Shramik Kalyan Yojana in scholarship portal irrespective of applying in any other department schemes, okay. ତ କ'ଣ ଦେଇଛି ନା ସେ ପିଲାମାନେ ନିର୍ମାଣ ଶ୍ରମିକ ଯେଉଁ ରହିଛି ତୁମର ସ୍କଲାରସିପ୍ଟି, ତ ସେମାନେ କହିଛନ୍ତି କି ତୁମେ ଯେଉଁ ଡିପାର୍ଟମେଣ୍ଟର ପକେଇଛ, ଯେଉଁ ଡିପାର୍ଟମେଣ୍ଟରେ ବି ତୁମେ ସ୍କଲାରସିପ୍ ପକେଇଛ, ତୁମେ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବ ଏବଂ ଟଙ୍କା ପାଇପାରିବ। ଓକେ, ଯଦି ପିଲାମାନେ ତୁମମାନେ UG merit ପକେଇଛ, ଓକେ, UG merit କି ତୁମର କୃଷି ବିଦ୍ୟାନିଧି ପକେଇଛ, ତ ତାହେଲେ ତୁମେମାନେ ନିର୍ମାଣ ଶ୍ରମିକ ଆପ୍ଲାଏ କରିପାରିବ। ଓକେ, ଯଦି ବି ତୁମେମାନେ ପୋଷ୍ଟ ମାଟ୍ରିକ ପକେଇଛ, ତ ସେଥିରେ ମଧ୍ୟ ତୁମେମାନେ ନିର୍ମାଣ ଶ୍ରମିକ ଆପ୍ଲାଏ କରିପାରିବ। ଯଦି ପିଲାମାନେ ତୁମେ ଦେଖ, ତୁମମାନଙ୍କୁ କହିଦେଉଛି ଆଉଥରେ, ଯଦି ତୁମେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଛ, ତ ତୁମେ ନିର୍ମାଣ ଶ୍ରମିକ ଆପ୍ଲାଏ କରିପାରିବ। ଯଦି ତୁମେ UG merit କରିଛ, ତ ନିର୍ମାଣ ଶ୍ରମିକ ଆପ୍ଲାଏ କରିପାରିବ। ଯଦି ତୁମେ କୃଷି ବିଦ୍ୟାନିଧି ଆପ୍ଲାଏ କରିଛ, ତୁମେ ନିର୍ମାଣ ଶ୍ରମିକ ଆପ୍ଲାଏ କରିପାରିବ। କିନ୍ତୁ ପିଲାମାନେ ପୋଷ୍ଟ ମାଟ୍ରିକ କରିଥିଲେ UG merit କରିପାରିବନି, UG merit କରିଥିଲେ ପୋଷ୍ଟ ମାଟ୍ରିକ କରିପାରିବନି, କୃଷି ବିଦ୍ୟାନିଧି କରିପାରିବନି। ଆଉ ଯଦି କୃଷି ବିଦ୍ୟାନିଧି ଆପ୍ଲାଏ କରିଛ, ତ ପୋଷ୍ଟ ମାଟ୍ରିକ କରିପାରିବନି କି ଯେଉଁ ମେରିଟ୍ ସ୍କଲାରସିପ୍ ଆପ୍ଲାଏ କରିପାରିବ ନାହିଁ। ତ ନେକ୍ସଟ ସ୍କଲାରସିପ୍ ଯିବା, କେଉଁ ସ୍କଲାରସିପ୍? ତ ଦେଖ, ତୁମର ନେକ୍ସଟ ସ୍କଲାରସିପ୍ ରହିଲା ପିଲାମାନେ ପଠାଣି ସାମନ୍ତ ମ୍ୟାଥମେଟିକ୍ ଟ୍ୟାଲେଣ୍ଟ। ଓକେ, ତ କ'ଣ ରହିଛି ନା ତୁମର ଦେଇଛି ପଠାଣି ସାମନ୍ତ ମ୍ୟାଥମେଟିକ୍ସ। ଯଦି ପିଲାମାନେ ତୁମମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଛ, ତ ତାହେଲେ ତୁମମାନେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଆପ୍ଲାଏ କରିପାରିବ। ଓକେ, ତ ଯଦି ପିଲାମାନେ ତୁମମାନେ ପଠାଣି ସାମନ୍ତ ଆପ୍ଲାଏ କରିବାକୁ ଚାହୁଁଛ, ତ ତାହେଲେ ଆପ୍ଲାଏ କରିପାରିବ। ତୁମର 11 ଆଉ ମାନେ +2 ଫାର୍ଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ପଠାଣି ସାମନ୍ତ ମ୍ୟାଥମେଟିକ୍ସଟି ରହିଛି, ଯେଉଁଟାକି ପିଲାମାନେ ତୁମେ ପୋଷ୍ଟ ମାଟ୍ରିକ ଆପ୍ଲାଏ କରିଥିଲେ ତୁମେମାନେ କରିପାରିବ। ଏବଂ ଯଦି ତୁମେ UG merit କରିଛ, ସେଟା ମଧ୍ୟ କରିପାରିବ। କୃଷି ବିଦ୍ୟାନିଧି ଆପ୍ଲାଏ କରିଥିଲେ ମଧ୍ୟ ସେ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିବ। ଯଦି ଏନି ସ୍କଲାରସିପ୍, ଯେକୌଣସି ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହୁଁଥିଲେ, ତ ଆମକୁ ଟେଲିଗ୍ରାମରେ କଣ୍ଟାକ୍ଟ କରିପାରିବ, ଯାହାଫଳରେ ଆମେ ତୁମମାନଙ୍କର ପୁରା 100ରୁ 100% ନିର୍ଭୁଲ ଭାବରେ ତୁମମାନଙ୍କର ସ୍କଲାରସିପ୍ଟା ଆପ୍ଲାଏ କରିବୁ ଏବଂ ଗ୍ୟାରେଣ୍ଟି ସହ କହିବୁ କି ତୁମମାନଙ୍କର ପେମେଣ୍ଟଟି ଆସିବ। ଓକେ, ଯେଉଁ ତୁମର ସ୍କଲାରସିପ୍ ପଇସାଟି ରହିଛି, ତ ସେଇଟା ତୁମମାନଙ୍କ ଗ୍ୟାରେଣ୍ଟି ସହ ଆସିବ। ଯଦି ତୁମମାନେ ପକାଉଛ ନିଜେ ନିଜେ, ତ ତୁମମାନଙ୍କର ଯଦି କିଛି ଟିକେ ଭୁଲ ହେଇପାରେ, ତ ତୁମର ପେମେଣ୍ଟଟିକୁ ରିଜେକ୍ଟ କରାଯାଇଯିବ। ତ ସେଥିପାଇଁ ସମସ୍ତଙ୍କୁ କହୁଛି, ଆମକୁ ଟେଲିଗ୍ରାମରେ ଯୋଗାଯୋଗ କରନ୍ତୁ ଆଉ ନିଜର ସ୍କଲାରସିପ୍ଟିକୁ ଆପ୍ଲାଏ କରନ୍ତୁ ନିର୍ଭୁଲ ଭାବରେ, ଯାହାଫଳରେ ତୁମମାନଙ୍କର ଯେଉଁ ସ୍କଲାରସିପ୍ରେ ଯେତେ ଟଙ୍କା ଲେଖାଏ, ତ ସେତେ ଟଙ୍କା ଲେଖା ତୁମମାନେ ଆରାମସେ ପାଇପାରିବ। ଓକେ, ତ ନେକ୍ସଟ ସ୍କଲାରସିପ୍ ଯାହା କେଉଁ ସ୍କଲାରସିପ୍ ରହିଛି ପିଲାମାନେ ଦେଖ ଦେଇ ଦେଖ ପିଲାମାନେ, ଯେଉଁଟାକି UG merit କହୁଥିଲେ, ତ ଏଇଟା ତୁମର ଜୁନିୟର ମେରିଟ୍ କ୍ଲାସ୍ 11 to 12, ଯେଉଁଟାକି +2 ଫାର୍ଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ। ଓକେ, ତାପରେ ଦେଖ ମାନେ ସୁଦକ୍ଷା ଫର୍ ଗାର୍ଲସ ଚାଇଲ୍ଡ। ଓକେ ପିଲାମାନେ, ଯେଉଁଟାକି ପିଲାମାନେ ଛୋଟ ପିଲାଙ୍କର ତୁମର ଗାର୍ଲସ ଚାଇଲ୍ଡ ମାନେ ତୁମମାନଙ୍କର ଯେଉଁ କେବଳ ଝିଅ ପିଲାଙ୍କ ପାଇଁ ଏଇଟା ରହିଛି, ଯେଉଁଟାକି ଲାଷ୍ଟ ଡେଟ୍ ତୁମର ରହିଛି 15 ନଭେମ୍ବର। ଓକେ ପିଲାମାନେ, ଦେଖ ପିଲାମାନେ, ଦେଇଛି କ'ଣ ନା ତୁମର ଦେଇଛି ଏଇଟା ତୁମର ଏଭ୍ରି ପିଲାମାନେ ତୁମମାନେ ଆପ୍ଲାଏ କରିପାରିବ। ଯଦି ତୁମମାନେ ପୋଷ୍ଟ ମାଟ୍ରିକ କରିଛ, ତ ତୁମେ ଏଇ ସୁଦକ୍ଷାଟିକୁ ଆପ୍ଲାଏ କରିପାରିବ, ଯେଉଁଟାକି ପିଲାମାନେ ତୁମମାନେ କ'ଣ ରହିଛି ନା ସୁଦକ୍ଷା ଫର୍ ଗାର୍ଲସ। ଯେଉଁ ଝିଅ ପିଲାମାନେ ପୋଷ୍ଟ ମାଟ୍ରିକ ଆପ୍ଲାଏ କରିଛ, ତ ଏଇ ସୁଦକ୍ଷା ଫର୍ ଗାର୍ଲସ ଚାଇଲ୍ଡଟିକୁ ଆପ୍ଲାଏ କରିପାରିବ। ଆଉ ଯେଉଁମାନେ UG merit ଯଦି କରିଛ, ତ ଏଟାକୁ ଆପ୍ଲାଏ କରିପାରିବ। କୃଷି ବିଦ୍ୟାନିଧି କରିଛ ଯଦି ବି, ଏଇଟା ତୁମେମାନେ ଆପ୍ଲାଏ କରିପାରିବ, ଯେଉଁଟାକି ପିଲାମାନେ ତୁମର ସିଓର ପଇସା ଆସିବ। ଓକେ ପିଲାମାନେ, ତ ଏତିକି ଥିଲା। ତ ନେକ୍ସଟ ତମେ କେଉଁ ସ୍କଲାରସିପ୍ ଦେଖ ପିଲାମାନେ, ତୁମର ଆସିଗଲା skills of Green Passage Orphan Students। Okay ପିଲାମାନେ, Green Passage Orphan Student scholarship ଯେଉଁମାନଙ୍କର ରହିଛି ଗ୍ରୀନ୍ ପ୍ୟାସେଜ୍ ସ୍କଲାରସିପ୍। ଓକେ, ତ ଯଦି ପିଲାମାନେ ତୁମେମାନେ ପୋଷ୍ଟ ମାଟ୍ରିକ ଆପ୍ଲାଏ କରିଛ, ତ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବ। ଯଦି UG merit କରିଛ, ଏଟା ମଧ୍ୟ ଆପ୍ଲାଏ କରିପାରିବ। ଓକେ ପିଲାମାନେ, ତ ପିଲାମାନେ ତୁମେ ଯଦି ଏଇଟା ଆପ୍ଲାଏ କରିପାରିବ, ଯଦି ଯେକୌଣସି ତୁମର ଆପ୍ଲିକେସନ୍, ଯେତେ ଜଣ ବି ଏଇ ସ୍କଲାରସିପ୍କୁ ଆପ୍ଲାଏ କରିବ, ତ ସମସ୍ତଙ୍କୁ ଏଇ ଆପ୍ଲିକେସନ୍ର ପଇସାଟିକୁ ରେସିପ୍ଟ କରାଯାଇଯିବ, ଯାହାକି ତୁମମାନଙ୍କୁ ପଠାଯାଇପାରିବ। ତ ପୋଷ୍ଟ ମାଟ୍ରିକ ଯେଉଁମାନେ ବି କରିଛ, ତ ସେମାନେ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବ। ତାପରେ ନେକ୍ସଟ ଯିବା। ଦେଖ ପିଲାମାନେ, ତାପରେ ନେକ୍ସଟ ଦେଖ ପିଲାମାନେ, ତୁମମାନଙ୍କର କେଉଁ ସ୍କଲାରସିପ୍ ରହିଛି ନା ତୁମର ଗୋଦାବରୀଶ ବିଦ୍ୟାନିଧି ପ୍ରୋତ୍ସାହନ ଯୋଜନା, ଯେଉଁଟାକି ଲ୍ୟାପଟପ୍ ରହିଛି। ପିଲାମାନେ, ଯଦି ତୁମମାନଙ୍କର ଲ୍ୟାପଟପ୍ରେ ଲିଷ୍ଟ ଥିବ, ତୁମେମାନେ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କଲେ ତୁମକୁ ଲ୍ୟାପଟପ୍ ସହ ମିଳିପାରିବ। ଓକେ ପିଲାମାନେ, ଲ୍ୟାପଟପ୍ରେ ଯଦି ତୁମର ନାଁ ଲିଷ୍ଟ ଅଛି, ତୁମକୁ ଲ୍ୟାପଟପ୍ ମିଳିବ ଏବଂ ଏଥିରେ ଯେଉଁ ସ୍କଲାରସିପ୍ଟା ଆପ୍ଲାଏ କଲେ ତୁମମାନଙ୍କର ପେମେଣ୍ଟ ମଧ୍ୟ ମିଳିବ, ଯେଉଁଟାକି ତୁମେମାନେ ପୋଷ୍ଟ ମାଟ୍ରିକ ଯଦି ଆପ୍ଲାଏ କରିଛ, ତ ଏ ସ୍କଲାରସିପ୍ଟି ତୁମେ ଆରାମସେ ଆପ୍ଲାଏ କରିପାରିବ। ଓକେ, ତ ପିଲାମାନେ, ତୁମମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ ତୁମମାନଙ୍କୁ କହିଦେଲି କେଉଁ ସ୍କଲାରସିପ୍ ଆପ୍ଲାଏ କରିପାରିବ ଏବଂ କେଉଁ ସ୍କଲାରସିପ୍ ଆପ୍ଲାଏ କରିପାରିବ ନାହିଁ। ଓକେ, ତ ଯଦି ବି ଆଉ ଥରେ କହି ରଖୁଛି, ଯେଉଁମାନେ ବି ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହୁଁଛ, ତ ଆମକୁ ଟେଲିଗ୍ରାମରେ କଣ୍ଟାକ୍ଟ କର, ଯାହାଫଳରେ ତୁମମାନେ ପୁରା 100ରୁ ପିଲାମାନେ ନିର୍ଭୁଲ ଭାବରେ ପେମେଣ୍ଟ ସହିତ ତୁମର ସ୍କଲାରସିପ୍ ଆପ୍ଲାଏ ହେଇଯିବ। ଓକେ ପିଲାମାନେ, ତ ଆଉ ଥରେ କହି ରଖୁଛି, ଯେଉଁମାନେ ପୋଷ୍ଟ ମାଟ୍ରିକ ଆପ୍ଲାଏ କରିଛ, ତ ସେମାନେ UG merit ବା କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରିପାରିବ ନାହିଁ। ଓକେ, ଯଦି ତୁମେ UG କରିଛ, ତାହେଲେ ଏଇ ଦୁଇଟି ସ୍କଲାରସିପ୍ ଆପ୍ଲାଏ କରିପାରିବ ନାହିଁ। ଯଦି ତୁମେ କୃଷି କରିଛ, ତାହେଲେ ଏଇ ଦୁଇଟା ସ୍କଲାରସିପ୍ ଆପ୍ଲାଏ କରିପାରିବ ନାହିଁ। ଓକେ, ତ ଏତିକି ଥିଲା ପିଲାମାନେ ତୁମମାନଙ୍କର ଆଜିର ଭିଡ଼ିଓ, ଯେଉଁଟାକି ତୁମମାନଙ୍କୁ ଚ୍ୟାନେଲକୁ ଯଦି ନ୍ୟୁ କରି ଆସିଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ଭିଡ଼ିଓକୁ ଲାଷ୍ଟ କରିଛନ୍ତି, ଦେଖିଛ, ସମସ୍ତଙ୍କୁ thanks. Okay, ତ ନିଜ ନିଜ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କର। ତ ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର।